କରିବ ନାହିଁ ଯେ ଏ ହେଉଛି ମୋ ପାଇଁ ଗୋଟେ ଅପରିଚିତ ଜାଗା। ତେଣୁ ପରିବେଶ, ସ୍କୁଲ ପରିବେଶକୁ ଆମେ ଆନନ୍ଦମୟ କରିବା ଏବଂ ଶିଶୁର ଯତ୍ନ ପାଇଁ ମାଆମାନଙ୍କୁ, ବିଶେଷ କରି ଗ୍ରାମାଞ୍ଚଳ ମାଆମାନଙ୍କୁ ଆମେ ସଚେତନ କରିବା। ତାଙ୍କର ଶୈକ୍ଷିକ ଅଭିବୃଦ୍ଧି କିଭଳି ହେବ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରିବା। ଏଇ କେତେ ଗୁଡ଼ିଏ ସଜେସନ୍ ମୁଁ ରଖିଛି ଏବଂ ମୁଁ ଆଶା କରିବି ଯେ ଆଜିର ଏଇ ଯେଉଁ ବିତର୍କରେ ଯେଉଁ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁ
ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଛି, ଅକ୍ଷର ଭୂମି ହେଇଛି, ତା ବ୍ୟତୀତ ବିଦ୍ୟାଳୟ ଗୁଡ଼ାକ ରୂପାନ୍ତରିତ ହେଇଛି। ପିଲାମାନଙ୍କୁ ଦିଆଯାଉଛି, ଜୋତା ଦିଆଯାଉଛି, ମାଗଣା ବହି ଦିଆଯାଉଛି, ପୋଷାକ ଦିଆଯାଉଛି, ଔଷଧ ବି ଦିଆଯାଉଛି। ଏତେ ସବୁ ପରେ ଅପରେସନ୍ ସକ୍ସେସଫୁଲ, ପେସେଣ୍ଟ ଡେଡ୍। ଆପଣ ଯଦି ଦେଖିବେ ଦଶମ ଶ୍ରେଣୀ ପିଲାକୁ, ଆପଣମାନେ ତ ଶିକ୍ଷକ ଅଛନ୍ତି, ଦଶମ ଯେକୌଣସି ସ୍କୁଲର 10ଟି ପିଲାଙ୍କୁ ନିଅନ୍ତୁ, ଯେଉଁମାନେ 90% ମାର୍କ ରଖିଛନ୍ତି, ତାଙ୍କୁ ଦିଅନ୍ତୁ ଗୋଟିଏ ପାରାଗ୍ରାଫ ଲେଖିବା ପାଇଁ ଓଡ଼ିଆରେ, ଡାକନ୍ତୁ ଶ୍ରୁତ ଲିଖନ। ଯଦି ସେମାନେ ଠିକ୍ ଭାବେ ଲେଖିଦେବେ, ତେବେ ଜାଣିବେ ଯେ ଶିକ୍ଷା ସଫଳ ହେଇଛି ବୋଲି। ସେ ଇଂଲିଶ ମିଡ଼ିୟମ ପିଲା ତ ରଖୁଛନ୍ତି 98%, ତାଙ୍କୁ ବି ଦିଆଯାଉ, କିଏ ଲେଖିଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ ମୁଁ କହୁଛି, ଯେଉଁ ଓଡ଼ିଆ ଅଧ୍ୟାପକ ଗତ 20 ବର୍ଷ ଭିତରେ ପାଠ ପଢ଼ିକି ଅଧ୍ୟାପକ ହେଇଛନ୍ତି, ତାଙ୍କୁ ଦିଆଯାଉ ଗୋଟେ ନିର୍ଦ୍ଦିଷ୍ଟ 5ଟା ଶବ୍ଦ ଦିଆଯାଉ, ସେ ଓଡ଼ିଆ ଡିକ୍ସନାରୀରୁ କାଢ଼ିବେ, ଶବ୍ଦ କାଢ଼ିବେ। ଏବଂ ଆମେ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିଲୁ, ବୁଢ଼ା ହେଲୁଣୁ ଆସି, ଆମକୁ ଦିଆଯାଉ, ସେ କେତେ ସମୟ ନେଉଛୁ ନା ଆମେ କେତେ ସମୟ ନେଉଛୁ। ତାର କାରଣ ହେଉଛି, ଏଠି କିନ୍ତୁ ପଚାରିବେ ଦେଖିବେ, ଯାହା କହିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଅଭିଭାବକମାନେ ଉଦାସୀନ, ନାଇଁ, ଉଦାସୀନ ଆଦୌ ନୁହନ୍ତି, ସେମାନେ ଖୁସି। ତାଙ୍କୁ ପଚାରନ୍ତୁ ଯେକୌଣସି ଅଭିଭାବକକୁ, ତମେ ଖୁସି ତ? ହଁ, ଖୁସି। କାହିଁକି? ତାଙ୍କ ପିଲା ପାସ୍ କରିଗଲା ଅଷ୍ଟମ ଶ୍ରେଣୀରେ, ପ୍ରଥମରେ ପଶିଲା ତ ଅଷ୍ଟମରେ ପାସ୍ କରିଗଲା, ସେ ଖୁସି। ତାଙ୍କ ପିଲା ପୋଷାକ ପାଇଲା, ସେ ଖୁସି। ତାଙ୍କ ପିଲା ମାଗଣା ଖାଇବାକୁ ପାଇଲା, ସେ ଖୁସି। ସମସ୍ତେ ଖୁସି। ତେଣୁ ତାଙ୍କର ସିଏ ଚାପଗ୍ରସ୍ତ ନୁହନ୍ତି, ପିଲାମାନେ ଚାପଗ୍ରସ୍ତ ନୁହନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କୁ ଏତେ କାମ ଦିଆଯାଇଛି, ସେ ପାଠ ପଢ଼େଇ ପାରିବେନି। ତେଣୁ ସେମାନେ ପିଲା ପାସ୍ କରିଗଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି, ପ୍ରଶାସନ ବି ଖୁସି, ପିଲା ଏତେ ପାସ୍ କରିଗଲେ। ତେଣୁ ସମସ୍ତେ ଖୁସି ଯେତେବେଳେ ଅଛନ୍ତି, ଚାପଗ୍ରସ୍ତ କାହିଁକି? କେହି ଚାପଗ୍ରସ୍ତ ନୁହନ୍ତି। ଚାପଗ୍ରସ୍ତ ହେଉଛି କିଏ? ପ୍ରଶାସନ ଚାପଗ୍ରସ୍ତ ହେଉଛି ଦେଖେଇବା ପାଇଁ। ତେଣୁ ସେ ଦେଖେଇଦେଲେ 98% ପାସ୍ କରିଛନ୍ତି। ଯେଉଁ 98% ଆଗେ 70 ଥିଲା, ଆପଣ ଦେଖିବେ ଯଦି 10 ବର୍ଷର ଦେଖିବେ ପରୀକ୍ଷା ଫଳ, ବର୍ତ୍ତମାନ 98। ଆଗେ ତ କେବେ ମନ୍ତ୍ରୀ ଯାଇକରି ପରୀକ୍ଷା ଫଳ ପ୍ରକାଶ ପାଇଁ ଠିଆ ହେଉନଥିଲେ, ମନ୍ତ୍ରୀ ବି ମୁହଁ ଦେଖିଲେଣି, ଚନ୍ଦ୍ରବଦନ ଦେଖେଇ ଠିଆ ହେଲେଣି କି ପରୀକ୍ଷା ଫଳ ବାହାରିଛି 98%। ଓହ, କି ଗର୍ବ, କି ଅହଙ୍କାର! ଆମେ
ହେଲା, ୟୁନିଭର୍ସିଟି ଏଜୁକେସନ୍ କମିଶନ ହଉ, ସେକେଣ୍ଡାରୀ ଏଜୁକେସନ୍ କମିଶନ ହଉ, ଏସବୁ ମଧ୍ୟ ମୂଲ୍ୟବାନ ସବୁ ରିପୋର୍ଟ ଦେଲେ ସରକାରଙ୍କୁ। ଏ ବିଶେଷ ଭାବରେ ଫଳପ୍ରଦ ହେଲା ନାହିଁ। ଶେଷରେ ସରକାର ଚିନ୍ତା କଲେ ଯେ ନାଇଁ, ସବୁ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ସମସ୍ତ ଶିକ୍ଷାର କେମିତି ଗୁଣାତ୍ମକ ବିକାଶ ହେବ, ଦେଶର ଶିକ୍ଷା ପ୍ରଗତି ହେବ, ଇଏ କମିଶନ ଗଠେଇଲେ, କୋଠାରୀ କମିଶନ, ଯାହାକୁ ମୂଲ୍ୟବାନ ଆପଣମାନେ ସବୁ ଜାଣନ୍ତି, ଯିଏକି ତାର ରିପୋର୍ଟ ମଧ୍ୟ 64-66 ମସିହାରେ କମିଶନ ରିପୋର୍ଟ ଦେଲା। ସରକାର 1968 ମସିହାରେ ଗୋଟେ ଏଜୁକେସନ୍ ପଲିସି କଲେ ଏଇ ରିପୋର୍ଟର ଅନୁରୋଧରେ, ଯେଉଁଥିରେ କି ପ୍ରାଥମିକ ଶିକ୍ଷାକୁ ମୂଲ୍ୟବାନ ଦିଆଗଲା।
କୌଣସି ପ୍ରାଇଭେଟ ସ୍କୁଲ, ମାନେ ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା ଆମେ ପଢ଼ିଲା ବେଳେ। So you have only one system. You have to compete with so many other systems. Problem. Second, sir, with the globalization ଯେତେବେଳେ ଆସୁଛି, 90s ଯେତେବେଳେ ଆସୁଛି, ଆମେ ଯେତେବେଳେ ଡିବେଟ୍ କରୁଛୁ, ସେତେବେଳେ ୟଙ୍ଗ ଲେକ୍ଚରର ରହୁଛୁ ଆମେ ସେତେବେଳେ, what went wrong? ଯେତେବେଳେ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଲୋନ୍କୁ ନିଆଗଲା, ସେମାନେ ଗୋଟେ କଣ୍ଡିସନ ରଖିଲେ ଯେ ବାବୁ, ତୁମ ଗଭର୍ଣ୍ଣମେଣ୍ଟ ଗୁଡ଼ାରେ ବହୁତ ଲୋକ ଅଛନ୍ତି, ଯେତିକି ଲୋକ ଦରକାର ତାଠୁ ଅଧିକା ଲୋକ ଅଛନ୍ତି। ଏଇଠି ସାର୍ ମୁଁ ଆପଣଙ୍କୁ ଟିକେ କହିବି, I am critical of the bureaucracy of the state that ଠିକ ଅଛି, ଆପଣ ସବୁର ସଂଖ୍ୟା କମେଇଥାନ୍ତେ। ଆମେ କ'ଣ କଲୁ? ଧୁଆମୂଳା ଅଧୁଆମୂଳା ସମାନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେଠି ବି କାଟିଦେଲୁ। ଯେତିକି ଆମର ତ ଶିକ୍ଷାର ଯେତିକି ଦରକାର ଥିଲା ତାଠୁ କମ୍ ଥିଲା, ସ୍ୱାସ୍ଥ୍ୟର ଯେତିକି ଦରକାର ଥିଲା ତାଠୁ କମ୍ ଥିଲା। ଯଦି 1/3 କଟା ହବ ସେ ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନରେ କି ପଞ୍ଚାୟତ ରାଜରେ ସଂଖ୍ୟା 1/3 କଟା ହବ, ତାହେଲେ ଶିକ୍ଷାରେ ବି 1/3 କଟା ହବ, ସ୍ୱାସ୍ଥ୍ୟରେ କଟା ହବ। That's the problem we are facing, sir, last 30 years. This is a landmark. କାରଣ ଆପଣ ସେଇ ଯୋଉ ଇଗ୍ନୋର କରିଦେଲେ, ଆପଣ ସବୁ ସଂସ୍ଥାକୁ ସମାନ କରିଦେଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ହଠାତ୍ କିରି ଗଡ଼ି ଆସେନି। ଆପଣ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ମେଡିକାଲ କଲେଜ କରିଦେଉଛନ୍ତି, where are the teachers? କାରଣ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟାକୁ it's a very time consuming process. ଇଏ ହେଉଛି ଗୋଟାଏ ପ୍ରଶ୍ନ। ଆଉ ଗୋଟେ କଥା ଯେ ଆମେ ଯେତେବେଳେ, ତେଣୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଲୋକଟା, ଗୋଟେ ପ୍ରାଇମେରୀ ଟିଚରଟା, ସେ has to compete with other systems of education. ଆଉ ଗୋଟେ କ'ଣ ହେଉଛି, we the middle class, sir ବି ସେଟା ଆକ୍ସେପ୍ଟ କଲେ, ମୁଁ ବି ସେଟା ଆକ୍ସେପ୍ଟ କରୁଛି, ମୋ ପୁଅକୁ ବି ମୁଁ ଇଂଲିଶ ମିଡ଼ିୟମ ପଢ଼େଇଲି। ସୋ ଆମେ ଯେଉଁମାନେ ସୋ କଲ୍ଡ ସୋସାଇଟିର ଇମ୍ପୋର୍ଟାଣ୍ଟ ଲୋକ, we ignore the government setup. So if we are ignoring the government setup, how do we expect the concerned teacher of a school will also send his or her child to the government setup? So we perpetuated the lack of confidence in our own system. And then we are blaming that ସେମାନେ ଖରାପ ହେଇଗଲେ। See, point is, it's a reflection on all of us. It's not a question of reflection on the teacher. That's what I want to make it very clear. ଆଉ ଗୋଟେ କଥା କ'ଣ, ଏଇ ଯୋଉ ସାର୍ ଆପଣ କହୁଥିଲେ ପରୀକ୍ଷା ଆଉ ଦଣ୍ଡମୁକ୍ତ ଅଞ୍ଚଳ, ପରୀକ୍ଷାଟା କୋଉଠି ଏବଲିଶ କରାଯାଏ? ୱେଷ୍ଟର୍ଣ୍ଣ ସିଷ୍ଟମରେ ପରୀକ୍ଷାଟା ସାର୍ ଏବଲିଶ କରିଛନ୍ତି ସେମାନେ ପ୍ରାଇମେରୀ ସିଷ୍ଟମରେ। କାହିଁକି କଲେ? କାହିଁକି ତାଙ୍କର very effective system of continuous evaluation ଅଛି। That is ତାଙ୍କର ଯୋଉ କଣ୍ଟିନ୍ୟୁଆସ୍ ଇଭାଲୁଏସନଟା ଭେରି ଇଫେକ୍ଟିଭ। ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ମୁଁ କେମ୍ବ୍ରିଜକୁ ଯାଇଥିଲି ବର୍ଷେ ପାଇଁ, ମୋ ପୁଅ ଯାଇଥିଲା, ଏଠି ତୃତୀୟ ଶ୍ରେଣୀରେ ପଢ଼ୁଥିଲା ଡିଏଭି ସ୍କୁଲରେ, ସେ ଯାଇଥିଲା 4 ମାସ ପାଇଁ। ସେଠି ରୁଲ୍ ହେଉଛି, ଯଦି 4 ମାସ ରହିଲେ, ଗୋଟେ ଛୁଆଟା 4 ମାସ ଆପଣଙ୍କ ଦେଶରେ, ତାଙ୍କ ଦେଶରେ ରହିଲା, he has to be admitted to school, ନହେଲେ the parents will be prosecuted. ତେଣୁ ମୋ ପୁଅକୁ ଆମେ ପଠେଇଲୁ ସ୍କୁଲ।
ପ୍ରତି ଯତ୍ନବାନ ନୁହନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ମୁଁ ବୈଷ୍ଣବଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକମତ ଯେ ଏତେ ପ୍ରକାରର ବାଜେ କାମରେ ତାଙ୍କୁ ସବୁ ଦିଆହେଉଛି। ବାଜେ ବୋଲି କହିବିନି, ସେଟା ଦରକାର କାମ ହେଉଥିବ, କିନ୍ତୁ ସେଟା ଅନ୍ୟମାନଙ୍କୁ ଦେଇକି କରେଇ ପାରିବେ। ତେଣୁ ସେ ଗୋଟେ ବ୍ୟତିବ୍ୟସ୍ତ ଅବସ୍ଥାରେ ସେ ଅଛନ୍ତି ଏବଂ ସମାଜ ସହିତ, ଅନ୍ୟ ଅଭିଭାବକ ସହିତ ତାଙ୍କର ସମ୍ପର୍କ ନାହିଁ। ତେଣୁ ଧୀରେ ଧୀରେ ତାଙ୍କର ସ୍ୱାଭିମାନ ଏବଂ ଆତ୍ମବିଶ୍ୱାସ ମଧ୍ୟ କମିଯାଉଛି।
ଡରିକିରି କରିବେ, ତାଙ୍କୁ କିଛି କିଛି ପଇସା ଦେଲେ ସେମାନେ କରିବେ। ତେଣୁ ଆମର ଏଇ ସମାଧାନ ତ ହେଇପାରିବ ନା, ଏଇ ସମସ୍ୟାର ସମାଧାନ ହେଇପାରିବ। ଆମ ପିଲା ବାହାରେ ବୁଲିକି ପିଟା ପିଟି ତ ହେବେନି, ଗାର୍ଡ଼ିଆନ୍ ତ ଆସିକି କମ୍ପ୍ଲେନ୍ କରିବେନି, ପାଠ ପଢ଼ା ତ ବନ୍ଦ ହେବନି ନା। ବାସ୍।
ଧନ୍ୟବାଦ ଗୋବିନ୍ଦ ଚନ୍ଦ୍ର।
ଆଜି ଆମର ଶତାବ୍ଦୀର ଓଡ଼ିଶା ତରଫରୁ ଗୋଟିଏ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପ୍ରାଥମିକ ଶିକ୍ଷାର ଯେଉଁ ବ୍ୟବସ୍ଥା, ଯେଉଁ ଉଦ୍ବେଗଜନକ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରାଯାଉଛି। କେବଳ ସଂକ୍ଷେପରେ ମୁଁ ଏତିକି କହିଦେବା ପାଇଁ ଚାହେଁ ଯେ ଯେଉଁ ଏସ୍ଆର୍ ବୋଲି କୁହାଯାଏ, Annual State of Education Report 2022 ମସିହା, ତା ଉପରେ ଆମେ ଆଜି ଆଲୋଚନା କରୁଛେ, ଯେଉଁଥିରୁ କି ଓଡ଼ିଶାର ସ୍ଥିତି ଆମେ ଯାହା ଦେଖୁଛେ, 2018 ମସିହାରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଯାହା ଥିଲା, 2022ରେ ତା'ର 6% ଅଧୋଗତି ହେଇଛି। 6% ଅଧୋଗତି କେମିତି ହେଇଛି ନା, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିବା କ୍ଷମତା ତାଙ୍କର ନାହିଁ। 56% ପିଲା ପଢ଼ିପାରୁଥିଲେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ବହି 2018 ମସିହାରେ, ବର୍ତ୍ତମାନ ସେଇଟା ଖସିକିରି 50%କୁ ଆସିଯାଇଛି। ତେଣୁ କ୍ରମାଗତ ଭାବରେ ପିଲାମାନଙ୍କର ପଢ଼ିବାର କ୍ଷମତା ମଧ୍ୟ ହ୍ରାସ ପାଇଯାଉଛି। ଯଦି ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ିପାରିବେ ନାହିଁ, ତାହେଲେ ଆଗାମୀ ଦିନମାନଙ୍କରେ ସେମାନେ କେବଳ ଦାଦନ ଶ୍ରମିକ ହିଁ ହେବେ। ଆଉ ଅଷ୍ଟମ ଶ୍ରେଣୀର ପିଲାଙ୍କର ମଧ୍ୟ କଥା ମଧ୍ୟ ଇଭାଲୁଏଟ୍ କରାହେଇଛି। ଅଷ୍ଟମ ଶ୍ରେଣୀରେ ମାତ୍ର 28% ପିଲା ହରଣ ଶିକ୍ଷା କରିପାରୁଛନ୍ତି। ତୃତୀୟ ଶ୍ରେଣୀର 26% ପିଲା କେବଳ ଫେଡ଼ାଣ କରିପାରୁଛନ୍ତି, 26%। ମାନେ 74% ପିଲା ଫେଡ଼ାଣ କେମିତି କରିବାକୁ ଶିଖୁନାହାନ୍ତି। ତେଣୁ ଯଦି ଗଣିତ ଆଉ ସାହିତ୍ୟ ଏ ଉଭୟରେ ଆମର ଶିକ୍ଷାର ମାନ କମିଯିବ, ତାହେଲେ ଆଗାମୀ ଦିନମାନଙ୍କରେ କେବଳ ଆମେ ଦାଦନ ଖଟିବା ପାଇଁ କେବଳ ଆମର ଭାଗ୍ୟରେ କେବଳ ସେତିକି ରହିବ। ତେଣୁ ସେ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ବିଶେଷ ଭାବରେ ତୁରନ୍ତ ତା ସେଥିରେ ସମାଧାନ ହେବା ଦରକାର, ସେଥିରେ ଉନ୍ନତି ହେବା ଦରକାର। ସେଥିପାଇଁ ଅନେକ ପ୍ରସ୍ତାବ ଆଜିକା ଯେଉଁ ଶିକ୍ଷକମାନେ ଆସିଛନ୍ତି, ବିଭିନ୍ନ ଶିକ୍ଷାବିତମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ଦେଉଛନ୍ତି। ଏଥିରେ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସଜେସନ୍ସ ରହିବ, ପରାମର୍ଶ ରହିବ। କିନ୍ତୁ କେବଳ ସବୁ ଜିନିଷ ସରକାର, ଆମର ଯେଉଁ ସିଭିଲ୍ ସୋସାଇଟି, ତାର ମଧ୍ୟ କ'ଣ କର୍ତ୍ତବ୍ୟ ରହିଛି ଆଉ କେଉଁ ମାଧ୍ୟମରେ ଆମେ ଯାଇପାରିଲେ ସାମଗ୍ରିକ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅଧୋଗତି ହେଉଛି, ସେଥିରେ କେମିତି ପରିବର୍ତ୍ତନ ଆଣିପାରିବା, ସେ ବିଷୟରେ ଆଜି ଆଲୋଚନା ଚାଲିଛି।
ସାର୍, ସରକାରଙ୍କୁ କ'ଣ ଆପଣ ଏ ବାବଦରେ ପ୍ରସ୍ତାବ ଦେବେ?
ନିଶ୍ଚିତ ଭାବରେ ଆମେ ଦେବୁ ଯେ ସରକାରୀ ବିଦ୍ୟାଳୟ ଗୁଡ଼ିକ ଯେଉଁଥିରେ କି ଏ ପ୍ରକାରର ବ୍ୟବସ୍ଥା ଆମେ ଦେଖୁଛେ ଯେ ସେଗୁଡ଼ା କ'ଣ କରିବା ଉଚିତ ଆଗାମୀ ଦିନମାନଙ୍କରେ, ସେ ବିଷୟରେ ଆମେ ସରକାରଙ୍କୁ ପରାମର୍ଶ ଦେବୁ। ତା ଛଡ଼ା ସିଭିଲ୍ ସୋସାଇଟି ମାଧ୍ୟମରେ ମଧ୍ୟ ଆମେ କ'ଣ କରିପାରିବୁ ସାମଗ୍ରିକ ଭାବରେ, ସେ ବିଷୟରେ ମଧ୍ୟ ଆମେ କିଛିଟା ପ୍ରସ୍ତାବ ଆଜି
ଆମେ ଥିଲା ଆମ ସ୍କୁଲରେ 5ଟା କ୍ଲାସ୍ ଥିଲା, ଏକ ରିମୋଟ ଗାଁ ନିମାପଡ଼ାର, ଏବଂ ସେ ଧନୁଆ ନଦୀ କୂଳରେ ସବୁବେଳେ ବନ୍ୟା ଦ୍ୱାରା ପ୍ଲାବିତ ହୁଏ। 5ଟା।